ନେପାଳରେ ପ୍ରକୃତିର ତାଣ୍ଡବ ଦେଖିବାକୁ ମିଳିଛି ଏବଂ ଅନେକ ଭାରତୀୟ ନିଖୋଜ ହୋଇଛନ୍ତି। ୟା ଭିତରେ ବଡ଼ ଖବର ଆସୁଛି, ଅନେକ ଭାରତୀୟଙ୍କ ମୃତ୍ୟୁ ବି ଘଟିଛି। ନେପାଳରେ ଫୁଟବଲ ମ୍ୟାଚ୍ ପାଇଁ ଯାଇଥିବା ଯାତ୍ରୀମାନେ ଫସିଥିବାର ମଧ୍ୟ ସୂଚନା ଆସୁଛି। ଏପଟେ ନେପାଳର ବୈଦେଶିକ ମନ୍ତ୍ରୀ ସୂଚନା ଦେଉଛନ୍ତି, ପ୍ରଳୟଙ୍କରୀ ବନ୍ୟାରେ 165ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ନେପାଳ ବନ୍ୟାରେ 300ରୁ ଅଧିକ ଭାରତୀୟ ନିଖୋଜ ହୋଇଥିବାର ଖବର ଆସି ପହଞ୍ଚୁଛି। ଇଏ ହେଉଛି ଅପଡେଟ୍। ବୈଦେଶିକ ମନ୍ତ୍ରୀ ଯେଉଁ ସୂଚନା ଦେଉଛନ୍ତି, ଇଏ ନେପାଳର ବୈଦେଶିକ ମନ୍ତ୍ରୀଙ୍କ ସୂଚନା ଆଧାରରେ ଆସୁଥିବା ଖବର। ପ୍ରଳୟଙ୍କରୀ ବନ୍ୟାରେ 165ରୁ ଅଧିକ ଲୋକଙ୍କର ମୃତ୍ୟୁ, ନେପାଳ ବନ୍ୟାରେ 300ରୁ ଅଧିକ ଭାରତୀୟ ନିଖୋଜ। ଏଭଳି ଏକ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଆସୁଛି। ନେପାଳର ବୈଦେଶିକ ମନ୍ତ୍ରଣାଳୟ ବା ବୈଦେଶିକ ମନ୍ତ୍ରୀ ଏଭଳି ଏକ ସୂଚନା ଦେଉଛନ୍ତି। ସେ କହୁଛନ୍ତି ଯେ 300ରୁ ଅଧିକ ଭାରତୀୟ ଏଥିରେ ନିଖୋଜ ଅଛନ୍ତି। ନେପାଳ ବନ୍ୟାରେ 300ରୁ ଅଧିକ ଭାରତୀୟ ନିଖୋଜ। ନେପାଳ ବୈଦେଶିକ ମନ୍ତ୍ରୀ ଏଭଳି ଏକ ସୂଚନା ଦେଉଛନ୍ତି ଏବଂ ପ୍ରଳୟଙ୍କରୀ ବନ୍ୟାରେ 165ରୁ ଅଧିକ ଲୋକଙ୍କର ମୃତ୍ୟୁ। ତ କେତେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି ନେପାଳରେ। ନେପାଳରେ ଫୁଟବଲ ମ୍ୟାଚ୍ ପାଇଁ ଯାଇଥିବା ଛାତ୍ରଛାତ୍ରୀ ମଧ୍ୟ ଫସିଥିବାର ସୂଚନା ମିଳୁଛି। ଭୁବନେଶ୍ୱରରୁ ନେପାଳର ପୋଖରାକୁ ଫୁଟବଲ ମ୍ୟାଚ୍ ଖେଳିବା ପାଇଁ ଯାଇଥିବା ଏକ ଦଳର ଛାତ୍ରଛାତ୍ରୀ ସେଠାରେ ଫସି ରହିଥିବାର ମଧ୍ୟ ସୂଚନା ମିଳୁଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭାରତ ମଧ୍ୟ ତମାମ ସହାୟତା କରୁଛି। ଇଏ ହେଉଛି ତାର ଚିତ୍ର, ଯେଉଁ ଫୁଟବଲ ଟିମ୍ଟି ଯାଇଥିଲା ଏବଂ ସେଠାରେ ଫସି ରହିଥିବାର ସୂଚନା ମିଳୁଛି। ଛାତ୍ରଛାତ୍ରୀଙ୍କ ସହିତ ସେମାନଙ୍କ କୋଚ୍ ହଲିମ ମଧ୍ୟ ଅଛନ୍ତି ବୋଲି ସୂଚନା ମିଳୁଛି। ଦଳରେ ଛାତ୍ରଛାତ୍ରୀଙ୍କ ସମେତ ମୋଟ 7 ଜଣ ଅନ୍ୟ ବ୍ୟକ୍ତି ଥିବାର ବି ଜଣାପଡ଼ିଛି। ଦଳରେ ପ୍ରେମାନନ୍ଦ ରାଉତ, ବିଶ୍ୱଜିତ ବାରିକ, ନଥିବ କୁମାର, ରିତେଶ କୁମାର, ସୁରନାମ ସୁର ଏବଂ ପୀୟୁଷ କୁମାର ବି ଅଛନ୍ତି। ପରିବାର ପକ୍ଷରୁ ଛାତ୍ରଛାତ୍ରୀଙ୍କ ସୁରକ୍ଷା ନେଇ ଚିନ୍ତା ପ୍ରକାଶ କରାଯାଉଛି। ସରକାରଙ୍କ ସହିତ ଯୋଗାଯୋଗରେ ଅଛନ୍ତି କୋଚ୍। ପୋଖରାରେ ବିଶେଷ ସମସ୍ୟା ନଥିବାରୁ ବିପଦ ନଥିବା କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି କୋଚ୍। ତ ଛାତ୍ରଛାତ୍ରୀଙ୍କ ସହିତ କୋଚ୍ ମଧ୍ୟ ଫସି ରହିଛନ୍ତି ନେପାଳରେ, କିନ୍ତୁ ପୋଖରାରେ ବିଶେଷ ସମସ୍ୟା ନଥିବାରୁ ବିପଦ ନଥିବା କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି କୋଚ୍। ଛାତ୍ରଛାତ୍ରୀଙ୍କ ସହିତ ସେମାନଙ୍କ କୋଚ୍ ହଲିମ ମଧ୍ୟ ସେଠାରେ ଅଛନ୍ତି।